ଅତି ଯତ୍ନରେ ଖୁଆଇ ଦଉଛ, ହଁ?
ତୁ କଣ କହିବାକୁ ଚାହୁଁଛୁ? ଆଁ, ତୋ ଖୁଡ଼ି ତାକୁ ଭଲ ପାଆନ୍ତି, ନିଜ ପିଲାଠାରୁ ବି ବେଶୀ ଭଲ ପାଆନ୍ତି।
ଏଇଟା ହିଁ ତ ସମସ୍ୟା ଦାଦା, ଏକ୍ଜାକ୍ଟଲି ଏଇଟା ହିଁ ତ ସମସ୍ୟା, ବୁଝିପାରୁଛ?
କଣ ସମସ୍ୟା? ଏଇ, ତୁ ସବୁ କଥାରେ ସମସ୍ୟା ଖୋଜୁଛୁ କଣ କିରେ? ମୁଁ ତ କିଛି ବୁଝିପାରୁନି।
ନ ବୁଝିବାର ତ କିଛି ନାହିଁ ଦାଦା, ନ ବୁଝିବାର କିନ୍ତୁ କିଛି ବି ନାହିଁ। ଗୋଟେ ମିନିଟ୍ ରୁହ। ହ୍ୟାଲୋ ଜାଗୃତି।
ବଡ଼ ଅପା।
ଚିନ୍ତା କରନି, ତମେ ତମ କାମଟା ମନ ଦେଇ କରିଚାଲ। ଆଉ ଏଠି ଯାହା ଯାହା ସବୁ ଘଟୁଛି ସେଥିପାଇଁ ତମେ ଭୟ କରନି। ତମ ପରିବାର ରକ୍ଷା କରିବାର ଦାୟିତ୍ୱ, ତମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ରକ୍ଷା କରିବାର ଦାୟିତ୍ୱ ତମ ବଡ଼ ଅପାର କୌଶିକୀ ମହାନ୍ତିର। I promise.
ବଡ଼ ଅପା।
ଏଇ ଶୁଣ ଶୁଣ ଶୁଣ, ତୁ ତ ନିଜର ସଂସାର କରିପାରିଲୁନି, ନିଜର ସଂସାର ଭାଙ୍ଗି ଦେଇ ବସିଛୁ। ତୋ ସ୍ୱାମୀ ସହିତ କୌଣସି ସମ୍ପର୍କ ନାହିଁ, ତୁ ଅନ୍ୟର ସମ୍ପର୍କ କେମିତି ରକ୍ଷା କରିପାରିବୁ?
ଦାଦା, ଏଇ କଥାଟା ତମକୁ କିନ୍ତୁ ମାନୁନି। ଏଇ କଥା ତମ ମୁହଁରେ ଆଟଲିଷ୍ଟ ଆଦୌ ମାନୁନି। ହଉ ଛାଡ଼ ଜାଗୃତି, ମୁଁ ତମକୁ ପରେ ଫୋନ୍ କରୁଛି। ତମେ ନିଶ୍ଚିନ୍ତରେ ତମ କାମ କର, ଆଦୌ ଚିନ୍ତା କରନି। ଯୋଉଭଳି ବୈଦେହୀ ମହାନ୍ତି ବସିଛନ୍ତି ଏଠି ସ୍ୱୟଂଭୂକୁ ଖୁଆଇ ଦେବା ପାଇଁ, ବିଲିଭ୍ ମି, ତମେ ଯେତେ ରାତିରେ ଘରକୁ ଆସ ପଛେ ତମର ଖାଇବାଟା ତମେ ଗରମ ପାଇବ। ଦରକାର ପଡ଼ିଲେ ମୁଁ ନିଜେ ଅପେକ୍ଷା କରିବି ତମକୁ ଖାଇବାକୁ ଦବା ପାଇଁ। ତମ ପାଇଁ ମୁଁ ଅଛି ଜାଗୃତି, ବିଲିଭ୍ ମି, ତମ ପାଇଁ ମୁଁ ଅଛି। ତମ ଭଳିଆ ଖାଣ୍ଟି ମଣିଷ ମୁଁ କେବେ ଦେଖିନି ଜାଗୃତି। ବିଶ୍ୱାସ କର, ତମର ଖୁବ୍ ମଙ୍ଗଳ ହବ, ତମର ମଙ୍ଗଳ ହବ ଜାଗୃତି। ଖୁଡ଼ି, ତମେ ଯୋଉ ଖୋଳପା ପିନ୍ଧିଛ, ତମେ ଯୋଉ ଖୋଳପଟା ପିନ୍ଧିଛ।
ବଡ଼ଅପା, ବଡ଼ଅପା, ପ୍ଲିଜ ମାଙ୍କ ସହିତ ଏମିତି କଥା ହୁଅନି।
Shut up! Just shut up! ଲୋଭୀ ପିଲା କୋଉଠିକାର। ଯୋଉ ଝିଅଟା ତୋ ପାଇଁ ଏତେ କିଛି କଲା, ଯୋଉ ଝିଅଟା ସାରା ଜୀବନ ତୋ ପାଖରେ ରହିଲା, ତୋ ଆଖିର ଲୁହ ଦେଖି ତତେ ଏଇ ଘରକୁ ନେଇ ଆସିଲା, ତତେ ବାହା ବି ହେଇଗଲା, କେବଳ ମାତ୍ର ତତେ ଏଇ ଘରେ ଅଧିକାରଟା ଫେରେଇ ଦବା ପାଇଁ। ଆଜି ତାକୁ ତୁ ଭୁଲି ଯାଇ ଏଇ ମହିଳା କଥାରେ ନାଚୁଛୁ? ହଁ, ଏଇ ମହିଳା କଥାରେ? This is wrong, Swayambhu, absolutely wrong.
ଅପା, ତୋ କଥା ଶୁଣି ଲାଗୁଛି ତୁ ଆମ ଶତ୍ରୁ।
ଉତ୍ସବ, ଏଇ ଘରେ କେବଳ ଜଣେ ମୁଁ ଯିଏ ସିଧା ସିଧି କଥା କୁହେ, ତେଣୁ ତୁ ମତେ ଶତ୍ରୁ ବୋଲି ଭାବୁଛୁ। ଆଉ ତା ଛଡ଼ା ଉତ୍ସବ, ତୁ କିନ୍ତୁ ଅପରାଧ ପରାୟଣ ହେଇଯାଇଛୁ। ତତେ ଗୋଟେ କଥା କହିବି?
କଣ?
ସ୍ୱୟଂଭୂକୁ କିନ୍ତୁ ଗୋଟେ ନୂଆ କେସ୍ ହ୍ୟାଣ୍ଡେଲ କରିବାକୁ ଦିଆହେଇଛି।
କୋଉ କେସ୍?
ତୋ କେସ୍ର ଯୋଉ ସବୁ ପ୍ରମାଣପତ୍ର ବା ଏଭିଡେନ୍ସ ହଜିଯାଇଛି ବା ଚୋରି କରାହେଇଛି, ସେସବୁକୁ ଖୋଜି ବାହାର କରି ତତେ କାଠଗଡ଼ାରେ ଠିଆ କରେଇବା। ତାପରେ ତତେ ଦୋଷୀ ପ୍ରମାଣିତ କରିଦିଆହବ। ତୋ କେସ୍ର ଏବେ investigation officer. Now he is the investigation officer. ଦେଖାଯାଉ ବୈଦେହୀ ମହାନ୍ତି, ରାଜନାଥ ମହାନ୍ତି ଏବେ କ'ଣ କରିବେ। ଉପରରୁ ବି କର୍ତ୍ତୃପକ୍ଷଙ୍କ ପ୍ରେସର ଅଛି, ଏପଟେ ବୈଦେହୀ ମହାନ୍ତିଙ୍କ ଚାପ। କୋଉ ପଟର ହବ ସ୍ୱୟଂଭୂ?
ଏଇ କୌଶିକୀ, ତୁ ତାକୁ ଅଲଗା ଡାକିକି କୋଉ କଥା କହୁଛୁ? ଆଉ ତୁ ଏତେ ବଡ଼ ବଡ଼ କଥା କହୁଛୁ, ତୁ କିଏ?
ମୁଁ ସେଇ ଝିଅ ଦାଦା, ଯିଏ ସେମାନଙ୍କୁ ଏଇ ଘରେ ପଶିବାର ଅଧିକାର ଦେଇଛି। ଆଉ ମୁଁ ସେଇ ଝିଅ, ଯଦି ଦରକାର ପଡ଼ିବ ସେମାନଙ୍କୁ ବାହାର ବି କରିଦେଇପାରିବି। ଆଉ ସେଇଟା ତମେ ଖୁବ୍ ଭଲ ଭାବରେ ଜାଣିଛ ଯେ କୌଶିକୀ ମହାନ୍ତିର କଥା ହଉଛି ଶେଷ କଥା, ଶେଷ କଥା।
ଏତେ ବଡ଼ ସ୍ପର୍ଦ୍ଧା!
କଣ ସବୁ କହିଗଲା,
ଥ୍ରେଟ୍ ଦେଇଗଲା, ଧମକ ଦେଇଗଲା। ମଝିଆ ଭାଇ, ମଝିଆ ଭାଇ, ପ୍ଲିଜ ତୁ immediately board of directors meeting ଡାକ, ଗୋଟେ କିଛି କରିବାକୁ ପଡ଼ିବ।
କିଛି କରିପାରିବୁନି।
କାହିଁକି?
ତା ମୁହଁ ସାମ୍ନାରେ ଠିଆ ହେଇ ଅନ୍ୟ କୌଣସି ଡିରେକ୍ଟର ପଦେ ବି କିଛି କହିବେନି। ତୁ ଆଉ ମୁଁ ଚିତ୍କାର କରିବା, ତୁ ଡେଇଁବୁ, କୌଣସି ଲାଭ ହବନି। ଓଲଟା ଆମେ ଅପମାନିତ ହବା।
ତାହେଲେ
ବାକିଟା ମୋ ଉପରେ ଛାଡ଼ିଦିଅ।
ତୁ କଣ କରିପାରିବୁ?
କିଛି ତ ଗୋଟେ କରିବି, ହେଲେ କୌଣସି ମୂଲ୍ୟରେ ମୁଁ ଲକଅପ୍କୁ ଯିବାକୁ ଚାହୁଁନି। ମୋ ଭଉଣୀର ବାହାଘର, ମୋ କର୍ତ୍ତବ୍ୟ ଏଇଟା ଦେଖିବା ଯେ ମୋ ଭଉଣୀ ବାହାଘରରେ କୌଣସି ବାଧା ଯେମିତି ନ ଆସେ। କୌଶିକୀ ମହାନ୍ତି ଯାହା କରୁ ପଛେ, ମୁଁ ନିଜେ ଠିଆ ହେଇ ମୋ ଭଉଣୀର ବାହାଘର କରିବି, ଆଉ ସେଇଥିପାଇଁ ଯାହା କରିବା ଦରକାର ସେଇଆ କରିବି। And I will do that. I will do that.
କିରେ ମଝିଆ ଭାଇ, ତୁ କାନ୍ଦୁଛୁ? କାନ୍ଦୁଛୁ କାହିଁକି?
ସିଏ ମୁହଁରେ କହିଦଉଛି ସିନା, ସିଏ ତ ମେଚୁଅର ନୁହେଁ। ମତେ ଖୁବ ଭୟ ଲାଗୁଛି।
କୋଉ ଭୟ?
ହଁ? ଯଦି ଉତ୍ସବକୁ ଜେଲ ହେଇଯାଏ?
ଜାଗୃତି, ତମ ଫ୍ୟାମିଲି ମ୍ୟାଟରରେ କୌଣସି ଇଣ୍ଟରଫେୟାର କରିବାକୁ ଚାହୁଁନି। ଷ୍ଟିଲ୍ ମୁଁ ଭାବୁଛି କି ତମେ ଘରକୁ ଯିବା ଉଚିତ। ଆମ ଡ୍ୟୁଟି ଥିଲେ ମଧ୍ୟ ଆମର ଗୋଟେ ପରିବାର ଅଛି। କାହାର ସ୍ୱାମୀ ଅଛି, କାହାର ସ୍ତ୍ରୀ ଅଛି, କାହାର ସନ୍ତାନ ଅଛି।
ନା ସାଧୁ ଭାଇ, ଜନ୍ମ ସମୟରେ ମୋର ମା ମରିଗଲେ। ତାପରଠାରୁ ମୁଁ ଏକା ଏକା ହିଁ ବଡ଼ ହେଇଛି, ଏକା ବଞ୍ଚିବା ଶିଖିଛି। ଏମିତିକି ଯିଏ ମୋର ସାଥୀ ସିଏ ବି ମୋତେ ଭୁଲ ବୁଝୁଛନ୍ତି। What ever, ମୋ ପାଇଁ ମୋ ଡ୍ୟୁଟି ହିଁ ସବୁକିଛି। ସାଧୁ ଭାଇ, ସାଧୁ ଭାଇ, ଆପଣମାନେ ଘରକୁ ଯାଆନ୍ତୁ ପ୍ଲିଜ୍। ସାଧୁ ଭାଇ, ବହୁତ ରାତି ହେଇଗଲାଣି, ଆପଣମାନେ ଘରକୁ ଯାଆନ୍ତୁ।
ତମେ ଏଠି ଏକା ରହିବ?
ହଁ।
କ'ଣ କରିବ?
କମ୍ବିଂ ଅପରେସନ।
କାହିଁକି?
କାରଣ ଯିଏ ଆସିଥିଲା ସିଏ କିଛି ଗୋଟେ ଖୋଜିବାକୁ ଆସିଥିଲା। କିନ୍ତୁ କ'ଣ ଖୋଜିବାକୁ ଆସିଥିଲା ଲୋକଟା? କ'ଣ ଏମିତି ଥାଇପାରେ ଏଠାରେ? କ'ଣ ଏମିତି ଥାଇପାରେ ଯୋଉଥିପାଇଁ ଉସ୍ମାନ ଆଘାତ ପାଇଲା ଆଉ ଚିରଞ୍ଜୀବ ତମେ ବି ଆଘାତ ପାଇଲ? କ'ଣ ଏମିତି ଥାଇପାରେ ଯାହା ପାଇଁ ଏତେ ରକ୍ତପାତ?
ତମକୁ କ'ଣ ଲାଗୁଛି?
ମୋର ମନେ ହେଉଛି ସ୍କ୍ରିପ୍ଟର ଶେଷ ଅଂଶଟା ଖୋଜିବାକୁ ଆସିଥିଲା।
ମାନେ?
ସ୍କ୍ରିପ୍ଟର ଶେଷ ଅଂଶକୁ ଛିଡ଼େଇ ଦିଆଯାଇଛି ଜାଣିଶୁଣି। ବିଦେଶୀ ସାହିତ୍ୟକୁ ଆଧାର କରି ସ୍କ୍ରିପ୍ଟଟାକୁ ତିଆରି କରାଯାଇଛି। ପୁରା କାହାଣୀଟାକୁ ଜାଣିଶୁଣି ହିଁ କରିଛନ୍ତି। ସେ ଯେତେ ବଡ଼ ଡାଇରେକ୍ଟର ହୁଅନ୍ତୁ ନା କାହିଁକି, ସେ କପି କରିଛନ୍ତି, ନକଲ କରିଛନ୍ତି ଜାଣିଶୁଣି। ଏଇଟା ମୋ ପାଖରେ କ୍ଲିୟର। କାରଣ ସେ ଗୋଟିଏ ଦିନ ସୁଟିଂ କଲେ ଆଉ ତା ପରଦିନ ମୁମ୍ବାଇ ଚାଲି ଯାଉଛନ୍ତି।
ତମେ କ'ଣ କହିବାକୁ ଚାହୁଁଛ?
ସ୍କ୍ରିପ୍ଟର ଶେଷ ଅଂଶଟା ଏଇ ଘରେ କୋଉଠି ନା କୋଉଠି ନିଶ୍ଚୟ ଅଛି ଏବଂ ସେଟା ଖୋଜି ପାରିଲେ ଆମେ ଜାଣିପାରିବା ରହସ୍ୟର ମୋଡ଼ କୋଉ ଦିଗକୁ ଇଙ୍ଗିତ କରୁଛି। ସାଧୁ ଭାଇ, ଆପଣ ଘରକୁ ଯାଆନ୍ତୁ, ବହୁତ ରାତି ହେଲାଣି। ଆପଣମାନେ ସମସ୍ତେ ଘରକୁ ଯାଆନ୍ତୁ। Good night.
Are you sure ତମେ ଏକୁଟିଆ ରହିବ?
ହଁ।
Okay, let's go guys.
Phuleswari Devi ଏଠି ପଡ଼ିଥିଲେ। ସେଇ ଘରୁ ଫ୍ରିଜ୍ରୁ ପାଣି ଆଣି କେହି ତାଙ୍କୁ ଦେଇଥିଲା। ଫ୍ରିଜ୍ର ବରଫ ଜମେଇବା ଟ୍ରେରେ ବିଷ ଥିଲା। ଏଠି କଫି ମଗ୍ରେ ବି ବିଷ ଥିଲା। ତା ମାନେ ଅପରାଧୀ କୌଣସି ବାଟ ଛାଡ଼ିନି। ତାଙ୍କୁ ଯେମିତି ହେଲେ ମରିବାକୁ ପଡ଼ିଥାନ୍ତା। ବିଦେଶୀ ସାହିତ୍ୟର ଗଳ୍ପ ଅନୁସାରେ mirror cracked from side to side. ସେଇ ଗଳ୍ପ ଅନୁସାରେ ଗର୍ଭର ସନ୍ତାନର କ୍ଷତି ହୁଏ, ଗର୍ଭର ସନ୍ତାନର କ୍ଷତି ହୁଏ, ରାଇଟ୍? ଗର୍ଭର ସନ୍ତାନର କ୍ଷତି ହୁଏ। ଅଞ୍ଜନା ଦେବୀ କହୁଥିଲେ କୌଣସି ସନ୍ତାନର କଥା, ଫୁଲେଶ୍ୱରୀ ଦେବୀଙ୍କର ନିଜ ଗର୍ଭର ସନ୍ତାନ। ସୁଚରିତା ଦେବୀ ବି କହୁଥିଲେ, ସୁଚରିତା ଦେବୀ କହୁଥିଲେ ସେ ମା ଡାକ ଶୁଣିବାକୁ ପସନ୍ଦ କରୁନଥିଲେ। କିନ୍ତୁ ସିଏ ତ କହିଲେନି କୋଉ ସନ୍ତାନର କଥା। ଅଥଚ ଅଞ୍ଜନା ଦେବୀଙ୍କର କଥା ଅନୁସାରେ ଫୁଲେଶ୍ୱରୀ ଦେବୀଙ୍କର ନିଜ ଗର୍ଭର ଗୋଟେ ସନ୍ତାନ ହେଇଥିଲା।
ହଁ, ସନ୍ତାନ ଥିଲା, କିନ୍ତୁ
କିନ୍ତୁ କ'ଣ?
ସନ୍ତାନଟି ଯେତେବେଳେ ହେଲା ଫିଜିକାଲି ଚ୍ୟାଲେଞ୍ଜ ଥିଲା।
ମାନେ?
ମାନେ ନର୍ମାଲ ବେବି ହେଇନଥିଲା।
ତା ମାନେ ବିଦେଶର କାହାଣୀ ଆଉ ଫୁଲେଶ୍ୱରୀ ଦେବୀଙ୍କ କାହାଣୀ ଭିତରେ ସମାନତା ଅଛି। ଦିଟା ଯାକ ଗପ ମେଳ ଖାଇଯାଉଛି। ତା ମାନେ ଏଇଟା ଗୋଟେ ପ୍ରତିଶୋଧର ଗଳ୍ପ। ଫୁଲେଶ୍ୱରୀ ଦେବୀଙ୍କ ଗର୍ଭର ସନ୍ତାନର କ୍ଷତି କରାହେଇଥିଲା। କିନ୍ତୁ କିଏ କ୍ଷତି କରିଥିଲା? କେମିତି ଭାବରେ କ୍ଷତି କରିଥିଲା? କାହିଁକି ବା କ୍ଷତି କରିଥିଲା? ଯଦି ବିଦେଶର ଗଳ୍ପକୁ ଫଲୋ କରାଯାଏ ତାହେଲେ ଗୋଟେ ପାର୍ଶ୍ୱ ଚରିତ୍ର ଅଛି ଯାହା ପାଇଁ ଏ ଘଟଣାଟା ଘଟିଥିଲା। କିନ୍ତୁ ସେ କିଏ? ସେ
ହ୍ୟାଲୋ, ହଁ କୁହ।
ବଡ଼ ଅପା, ବଡ଼ ଅପା, ମୋର ଆପଣଙ୍କର ହେଲ୍ପ ଦରକାର।
କ'ଣ ହେଲ୍ପ?
ମୁଁ ଚାହୁଁଛି ଆପଣ ବି ମୋ ପରି।
ଜାଗୃତି, ମୁଁ ତ ତମ ଭଳି ଆଉ ତଦନ୍ତ ଅଫିସର ନୁହେଁ ନା।
ଆପଣ ତ ତାଠାରୁ ବି ବଡ଼ ବଡ଼ ଅପା। ତାର କାରଣ ଆପଣଙ୍କ ସେଇ ସିକ୍ସ ସେନ୍ସ।
ସେ ଯାହା ହଉ, କୁହ କଣ ହେଇଛି?
ବଡ଼ ଅପା, ଫୁଲେଶ୍ୱରୀ ଦେବୀଙ୍କ ବିଷୟରେ ଯେତେ କିଛି ନ୍ୟୁଜ୍ ହେଇଛି ଆପଣଙ୍କ ପେପରରେ, ତାର ପ୍ରତ୍ୟେକଟି କପି ମୋର ଦରକାର। ସେ କୋଉ ସମୟରେ ଅଭିନୟ କରୁଥିଲେ, ସେ ଅଭିନୟ କାହିଁକି ଛାଡ଼ିଦେଲେ, ଲାଇଫରେ ତାଙ୍କର କଣ କଣ ସବୁ ହେଇଛି, ପ୍ରତ୍ୟେକଟି ଖବର ମୋର ଦରକାର।
କଣ ହେଇଛି କହିଲ?
ମୋର ମନେ ହେଉଛି ସେ ଅନ୍ତଃସତ୍ତ୍ୱା ହେଇଥିଲେ ଏବଂ କୌଣସି ଉପାୟରେ ତାଙ୍କର ଗର୍ଭର ସନ୍ତାନ ନର୍ମାଲ ବେବି ହେଇନଥିଲା।
କଣ କହିବାକୁ ଚାହୁଁଛ ଜାଗୃତି ତମେ?
ପ୍ଲିଜ ବଡ଼ ଅପା, ପ୍ଲିଜ ମୋର ଏତିକି ଟିକେ ହେଲ୍ପ ଦରକାର, ଆପଣ ଏତିକି ଟିକେ ହେଲ୍ପ କରିଦିଅନ୍ତୁ।
ପ୍ଲିଜ କୁହ ନା ଜାଗୃତି, ତମ ପାଇଁ ଏଇ କୌଶିକୀ ମହାନ୍ତି ସବୁବେଳେ ଅଛି।
I no, ମୁଁ ତ ଜାଣିଛି ବଡ଼ ଅପା, ଆପଣ ମୋ ପାଇଁ ଅଛନ୍ତି। Thank you ବଡ଼ ଅପା, thank you very much. କୋଉଠି ଥାଇପାରେ? ପଛପଟଟା ଦେଖି। କୋଉଠି ଥାଇପାରେ? ସ୍କ୍ରିପ୍ଟର ଶେଷ ଅଂଶ କୋଉଠି ଥାଇପାରେ? I am sure ତା ଭିତରେ ଏମିତି କିଛି ଅଛି ଯୋଉଟାକୁ ଅପରାଧୀ ଲୁଚେଇବାକୁ ଚାହୁଁଛି। ଏଠି ବି ତ ନାହିଁ, କୋଉଠି ବି ତ ଖୋଜି ପାଉନି। କୋଉଠି ଥାଇପାରେ? କୋଉଠି ଥାଇପାରେ ସ୍କ୍ରିପ୍ଟର ପେଜ୍ ଗୁଡାକ? ଅପରାଧୀ ତ ଫ୍ରିଜ୍ ସାମ୍ନାକୁ ଯାଇଥିଲା। ଅପରାଧୀ ଫ୍ରିଜ୍ ସାମ୍ନାକୁ ଆସିଥିଲା, ବରଫ ଜମିବା ଟ୍ରେରେ ବିଷ ମିଶେଇଥିଲା। ହ୍ୟାଲୋ, ପ୍ରଡକ୍ସନ ମ୍ୟାନେଜର ସୁମିରନ ବାବୁ କହୁଛନ୍ତି?
ହଁ, କହୁଥିଲି।
ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ତ।
କ'ଣ?
ଫ୍ରିଜ୍ରୁ ଫୁଲେଶ୍ୱରୀ ଦେବୀଙ୍କୁ ଯୋଉ ପାଣିଟା ଦିଆଯାଇଥିଲା, ସେଟା କ'ଣ ସର୍ଟରେ ଦିଆଯାଇଥିଲା?
ହଁ ମ୍ୟାଡ଼ାମ।
ସେଇ ବରଫ ପକା ପାଣିଟା କିଏ ଦେଇଥିଲା ଆଉ କଫିଟା କିଏ ଦେଇଥିଲା?
ଆମ ଡିରେକ୍ଟର ତ ସବୁ କାମ ନିଜେ କରନ୍ତି। ପୁରସ୍କାର ପ୍ରାପ୍ତ ଡିରେକ୍ଟର ତ। କପ୍ କେମିତି ତିଆରି ହେବ, କୋଉ ଗ୍ଲାସ୍ ବ୍ୟବହାର ହେବ, ସେଥିରେ କ'ଣ କ'ଣ ସବୁ ରହିବ, ସବୁ କଥା।
ତା ମାନେ ଫ୍ରିଜଟା ଡିରେକ୍ଟର ସଞ୍ଜୀବ ବାବୁ ଖୋଲିଥିଲେ?
ଆଜ୍ଞା ହଁ।
That's great. Oh my God, script!
ଏଇ,
ହ୍ୟାଲୋ,
ସବୁ ଠିକ ଅଛି ତ?
ଗୋଟେ ଗଣ୍ଡଗୋଳ ହେଇଯାଇଛି ସାଧୁ ଭାଇ।
କାହିଁକି, କଣ ହେଇଛି?
କିଛି ଗୁଣ୍ଡା ମାରିବାକୁ ଆସିଥିଲେ।
ଜାଗୃତି।
ଚିନ୍ତା ନାହିଁ, ସିଚୁଏସନ ଅଣ୍ଡର କଣ୍ଟ୍ରୋଲ।